ଠିକ୍ 10ଟା ବେଳେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟ 2ଟା 10ରୁ 15 ହେବ। ୟା ଭିତରେ 4-5 ଘଣ୍ଟା ବିତିଗଲାଣି। ବେଶ ଶୃଙ୍ଖଳାର ସହିତ ଟିକେଟ୍ ବିକ୍ରି ଚାଲିଛି। ଯଦି ଅଭିଜ୍ଞତାରୁ ମୁଁ କହିବି, ଏଥର ବାରିକେଟିଂ ବ୍ୟବସ୍ଥା କ୍ୟାମେରା ଆଗରେ ଆପଣଙ୍କର ରହିଛି ଏବଂ ବକ୍ସ ଅଫିସ୍ ଗୁଡ଼ିକ ମଧ୍ୟ କ୍ୟାମେରା ସମ୍ମୁଖରେ। ଗତ ବର୍ଷମାନଙ୍କରେ ଯେଉଁ ଅଯଥା ଭିଡ଼ ଏଠି ହୁଏ, ପେଲାଠେଲା ହୁଏ, ସେଇଟା ଅଭିଜ୍ଞତାରୁ ଏଥର ବହୁତ ବ୍ୟବସ୍ଥିତ ଢଙ୍ଗରେ ବାରିକେଟିଂ ଜିଲ୍ଲା ପୋଲିସ କୁହନ୍ତୁ କିମ୍ବା କମିଶନରେଟ୍ ପୋଲିସ କରିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ସବୁ ଅନୁଧ୍ୟାନ କରୁଛନ୍ତି। ମୁଁ ଆପଣଙ୍କୁ ଏଇଥିପାଇଁ ସେ ବାରିକେଡ଼ଟା ପୁରା ଦେଖାଉଛି। କାଲି ଯେତେବେଳେ ପୁରା YMCA ପାଖରୁ, ଅର୍ଥାତ୍ ଏଠୁ 1 କିଲୋମିଟର ପାଖାପାଖି ରାସ୍ତା ଲୋକମାନେ ଛିଡ଼ା ହେଇଥିଲେ, ପାଖାପାଖି 20,000 ଦର୍ଶକ ଛିଡ଼ା ହେଇଥିଲେ। ଆଜି ସେମାନଙ୍କୁ ଛେକ ଛେକ କରିକି ଗୋଟିଏ ଗୋଟିଏ ଜାଗାରେ ଅଟକିକି ସେମାନଙ୍କୁ ଛଡ଼ାଯାଉଛି। ଦୂରକୁ ଦୃଶ୍ୟମାନ ହେଉଛି ଗୋଟେ ପ୍ୟାଚ୍ର ଦର୍ଶକ ଛିଡ଼ା ହେଇଛନ୍ତି ଯେ 300-400 ଦର୍ଶକ, ତାର 100 ମିଟର ଗ୍ୟାପ୍ ପରେ ପୁଣି 300-400 ଦର୍ଶକ ଠିଆ ହେଇଛନ୍ତି ଏବଂ ଏ ଏଣ୍ଡ ପାଖରେ, ଆମ ପାଖରେ ଆସିକି ଯେଉଁ ଦର୍ଶକ ପହଞ୍ଚୁଛନ୍ତି, ସେମାନେ ଟିକେଟ୍ ପାଇବାର ପୁରା ପାଖ ସ୍ଥାନରେ ପହଞ୍ଚିଛନ୍ତି। ଖାଲି ମୁଁ ଗୋଟିଏ କଥା କହିବି, 2ଟା 10-15 ସୁଦ୍ଧା 4,500 ଟିକଟ ବିକ୍ରି ହେଇଛି ବୋଲି ଯାହା ଡିସପ୍ଲେ ସେଠି ଲଗାଯାଇଛି ସେଥିରେ ପ୍ରଦର୍ଶିତ ହେଉଛି। ଅର୍ଥାତ୍ ପାଖାପାଖି 55% ଟିକଟ ଆଉ ଅଛି ବା 50% ପାଖାପାଖି ଟିକଟ ଗଲାଣି। ସେଠି ରେଟ୍ ଗୁଡ଼ିକ ଡିସପ୍ଲେ କରୁଛନ୍ତି ଏବଂ କେତେ ପରିମାଣର ଟିକେଟ୍ ଗଲାଣି ସେଗୁଡ଼ିକ ମଧ୍ୟ ସେମାନେ ଡିସପ୍ଲେ କରୁଛନ୍ତି। ଆଉ ଗୋଟିଏ କଥା କହିବି, ଆରପଟେ ଆମକୁ ଦୃଶ୍ୟମାନ ହେଉନି, ସେପଟେ ମହିଳାମାନଙ୍କ ପାଇଁ ଧାଡ଼ି ହେଇଛି, ସେପଟେ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଆସୁଛନ୍ତି। ଯେହେତୁ ସ୍ଥିର ଭାବରେ ଚାଲିଛି ଏବଂ ଶୃଙ୍ଖଳିତ ଢଙ୍ଗରେ ସମସ୍ତଙ୍କୁ ଛଡ଼ାଯାଉଛି, ବାରିକେଡ୍ ବାହାରୁ ପଶିବାର କୌଣସି ସୁଯୋଗ ଏଥର ନାହିଁ କାହା ପାଖରେ। ତେଣୁ ଦର୍ଶକମାନେ କାଲି ରାତିରୁ ଛିଡ଼ା ହେଇଥିଲେ ମଧ୍ୟ ଗଲାବେଳକୁ ଟିକେ ସନ୍ତୋଷ ପ୍ରକାଶ କରିକି ଯାଉଛନ୍ତି ଯେ ସେ ଟିକଟ ପାଇଲେ ଏବଂ ଆସନ୍ତା 9 ତାରିଖରେ ସେମାନେ ଟିକେଟ୍ ଖେଳ ଦେଖିବାକୁ ଆସିବେ। ତେଣୁ ଏ ପ୍ରକ୍ରିୟା ଆପଣ ଯେମିତି କହିଲେ, ମୁଁ ଖାଲି ଟିକେ ସଂଶୋଧନ କରିବି, 4ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ଯେଉଁ ଭ୍ରାନ୍ତ ଧାରଣା ଦିଆଯାଉଛି ତା ନୁହେଁ। କାହିଁକିନା ଟିକେଟ୍ ବିକ୍ରିର ନିୟମ ହେଉଛି ଥରେ ଟିକେଟ୍ ବିକ୍ରି ଖୋଲା ହେଲା ମାନେ ସେଟା ସରିଲା ପର୍ଯ୍ୟନ୍ତ ବିକ୍ରି ହୁଏ। କାରଣ 4ଟାରେ ଯଦି ଆପଣ ଟିକଟ ବିକ୍ରି ବନ୍ଦ କରିଦେବେ, ପୁଣି ଯେଉଁ ଲୋକ ଟିକେଟ୍ ନେଇଥିବେ ସେମାନେ କାଲି ଆସିକି ଛିଡ଼ା ହେଇଯିବେ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଯେପର୍ଯ୍ୟନ୍ତ ଟିକଟ ସରିନାହିଁ ବାରବାଟୀ ମ୍ୟାଚ୍ ପାଇଁ, ଅର୍ଥାତ୍ 10,000 ଟିକଟ ସରିନାହିଁ, ସେ ପର୍ଯ୍ୟନ୍ତ ଟିକଟ ବିକ୍ରି ଚାଲିବ। ଦର୍ଶକମାନେ ଯେଉଁ ଧାଡ଼ିରେ ଆସୁଛନ୍ତି ସେମାନେ ଏଇଭଳିଆ ଆସୁଥିବେ, କିନ୍ତୁ ସବୁ ଦର୍ଶକ ଯେ ଟିକେଟ୍ ପାଇବେ ସେ ଆଶା ଆମେ କରିପାରିବାନି। କାରଣ 10,000 ଟିକଟକୁ ପାଖାପାଖି 20,000 ଦର୍ଶକ ଆସିକି ପହଞ୍ଚିଛନ୍ତି। ଯେଉଁମାନେ ଆଗରେ ଆସିବେ, ଅର୍ଥାତ୍ 5,000 ଲୋକ ଦୁଇ ଦୁଇଟି ଟିକଟ ଯଦି ନିଅନ୍ତି, ସେ ପର୍ଯ୍ୟନ୍ତ ଟିକଟ ବିକ୍ରି ଚାଲିବ। କିନ୍ତୁ ବ୍ୟବସ୍ଥା ଏଥର ଅନ୍ୟ ବର୍ଷ ତୁଳନାରେ ବହୁତ ଭଲ ବୋଲି ଆମେ ପ୍ରଶଂସା ଦର୍ଶକମାନଙ୍କ ତୁଳନାରେ ସେମାନଙ୍କୁ ପଚାରିକି ଦେଖୁଛୁ ଯେ ଏଥର ବହୁତ ଭଲ ବାରିକେଟିଂ, ଭଲ ଶୃଙ୍ଖଳା ଏବଂ ସେମାନେ 12-14 ଘଣ୍ଟା ଛିଡ଼ା ହେଲେ ବି ଟିକଟ ପାଇକି ଘରକୁ ଯାଉଛନ୍ତି।
ଓକେ, ଶୃଙ୍ଖଳିତ ବ୍ୟବସ୍ଥା ଯୋଗୁଁ ସମସ୍ତେ ସୁବିଧାରେ ଆସୁଛନ୍ତି, ବ୍ୟାରିକେଡରେ ଆସୁଛନ୍ତି, ଟିକେଟ୍ ମଧ୍ୟ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ଦାସ କଟକ ବ୍ୟୁରୋ ଥିଲେ।